ମୁଁ ଏବେ ବିରିୟାନୀ ପାଇଁ ମସଲା କଷି ଚିକେନ୍ ଢାଳିଲେଣି। ବିରିୟାନୀ ଚିକେନ୍ ଦେଖିପାରୁଥିବେ, ଲେଗ୍ ପିସ୍ ବଡ଼ ବଡ଼, ଚିକେନ୍ ସାଇଜ୍ ବଡ଼ ବଡ଼। ମସଲା ତାର ବନାଉଛନ୍ତି ଚିକେନଟାକୁ। ଚିକେନକୁ ବଏଲ୍ କରିନେବ। ଚିକେନ୍ ବଏଲ୍ ହେଲା ପରେ ତାପରେ ନେକ୍ସଟ ରାଇସ୍ କେମିତି ଡେକୋରେସନ୍ କରାଯିବ, ତା ତରିକା ବି ତୁମକୁ ଦେଖେଇବି। ଦେଖିପାରୁଥିବେ, ଚିକେନ୍ କଷା ଚାଲିଛି। ଯେଉଁମାନେ ଚିକେନ୍ କଷା ଖାଇବେ, ଚିକେନ୍ ମିଲ୍ ଖାଇବେ, ସେମାନଙ୍କ ପାଇଁ ଚିକେନ୍ କଷା ଚାଲିଛି ଏପଟେ। ବିରିୟାନୀ ପାଇଁ କରିବା ପାଇଁ ସବୁ ରେଡ଼ି ହେଲାଣି। ବିରିୟାନୀ ଅଲରେଡ଼ି ଆମର ଦମ ମରା ହବ ଏବେ। ଆଉ ଦେଖିପାରୁଥିବେ, ବିରିୟାନୀ ପାଇଁ ଆମେ ପ୍ରସ୍ତୁତି ଅଛୁ ଏବେ। ଆଉ ବିରିୟାନୀର ଡେକୋରେସନଟା ଦମ ମରାଯିବ। ଆଉ 15 ମିନିଟ୍ ଦମରେ ବସିବ, ତାପରେ ବାହାର କରିବା। ଆଉ ବିରିୟାନୀ ଆମର ରେଡ଼ି ହେଇଯାଇଛି, ଦମ ମରା ହେଇଯାଇଛି ବିରିୟାନୀ। ଦମ୍ ବିରିୟାନୀଟା ଖୋଲିବା। ଦେଖିପାରୁଥିବେ, ଦମ୍ ମାରିଥିନି, କମ୍ପ୍ଲିଟ୍ ହେଇଯାଇଛି। ବାବା, ୱାଓ, ବଢ଼ିଆ ସ୍ମେଲ୍ ହେଉଛି। ଦମ୍ ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖିପାରୁଥିବେ ବିରିୟାନୀର କ୍ୱାଲିଟି। ବିରିୟାନୀ ରେଡ଼ି କମ୍ପ୍ଲିଟ୍ ଏବେ।